ଢେଙ୍କାନାଳ ଜିଲ୍ଲାର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ନେଇ ଗନ୍ଧିଆ ବ୍ଲକ କରମୂଳ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି ବନ୍ଧୁ ମିଳନ ଉତ୍ସବ। ଏହି ବନ୍ଧୁ ମିଳନ ଉତ୍ସବରେ ରାଜ୍ୟ ସଭାପତି ଅଜୁ ମାଣ୍ଡଲି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉତ୍ସବକୁ ଶୁଭ ଉଦ୍ଘାଟନ କରିଥିବା ବେଳେ ଅନ୍ୟମାନଙ୍କ ଭିତରେ ଯୋଗ ଦେଇଥିଲେ ଜିଲ୍ଲା ସଭାପତି ନରୋତ୍ତମ ବେହେରା ଓ ଗନ୍ଧିଆ ବ୍ଲକର ସଭାପତି ଗୌରଙ୍ଗ ମୁଲିଙ୍କ ସହ ଢେଙ୍କାନାଳ ଜିଲ୍ଲାର ଅନେକ ଡ୍ରାଇଭର ଭାଇ। ଏହି ଉତ୍ସବରେ ଡ୍ରାଇଭର ଭାଇମାନେ କିପରି ସରକାରର ସବୁ ସୁବିଧା ସୁଯୋଗ ପାଇପାରିବେ, ସମସ୍ତ ସୁବିଧା ପାଇବା ପାଇଁ ସରକାରଙ୍କ ସହ କିପରି ଲଢ଼େଇ କରିବେ, ସେ ବିଷୟରେ ଆଲୋଚନା ହୋଇଥିବା ବେଳେ ସାରା ରାଜ୍ୟରେ ଏହି ସଂଘ ହେବା ଦ୍ୱାରା ଡ୍ରାଇଭରଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ମିଳିଛି ବୋଲି କୁହାଯାଇଛି।
ବ୍ଲକ ଭୁବନ ବ୍ଲକର ଉପଦେଷ୍ଟା ହିସାବରେ ମୁଁ କାର୍ଯ୍ୟ କରେ। ଏ ଡ୍ରାଇଭର ସମାଜର ଭବିଷ୍ୟତ ବାଣୀ ପାଇଁ ବହୁତ କିଛି ଆଗେଇବା ପାଇଁ ହେଉଛି, କିନ୍ତୁ ଇଏ ସରକାର ଯିଏ ଆମର ଆଜି ବୋଲେ କାଲି, ଆଜି ବୋଲେ କାଲି ଯେ ଠକି ଚାଲୁଛନ୍ତି, ସେଥିପାଇଁ ସବୁବେଳ ପାଇଁ ଆମର ପ୍ରୟାସ ଜାରି ରହୁଛି। ଦଣ୍ଡଯାତ୍ରାଠୁ ଆରମ୍ଭ କରି ବାସ୍ ବେଶ କିଛି ଆମର ଏ ସଂଗଠନକୁ ଆଗେଇ ନେବା ହେଉଛି। ଚାଲି ଚାଲିକା ଯାଇକିରି ଭୁବନେଶ୍ୱରରେ ପହଞ୍ଚିଲା ଭିତରେ ତା ଭିତରେ ବି ହଁ ଆଜି ହଁ କାଲି, ହଁ ଆଜି ହଁ କାଲି ଏମିତିକା କରି ଚାଲିଛନ୍ତି। ଆମର ସବୁବେଳେ ଯେକୌଣସି ଜାଗାରେ ଗୋଟେ ମିଟିଂ ଫିଟିଂ ଆମର କରିବା ପାଇଁ ଯାଏ, ବନ୍ଧୁ ମିଳନ ଏବଂ ଭାଇଚାରା ସୃଷ୍ଟି କରିବା ପାଇଁ ଆମର ରଖୁ। ଆଉ ତା ଭିତରେ ଏ ସରକାର କତିରୁ କେମିତି ଆମେ ସସମ୍ମାନିତ ହିସାବରେ ଆମର ହକ ନ୍ୟାଯ୍ୟ ଦାବି ପାଇବା ପାଇଁ ଆମେ ବହୁତ କିଛି ମାନେ ତାକୁ ଅନୁରୋଧ କରିକିରି ଜଣାଉଛୁ, ଅଥଚ ସେ ଆମ କଥାକୁ ବୁଝିପାରୁନାହାନ୍ତି କି ଜାଣିପାରୁନାହାନ୍ତି। ଇଏ ସମାଜ ଭିତରେ ଆମେ କେମିତିକା ଭବିଷ୍ୟତ ଆମର ସେଥିପାଇଁ କିଛି ବୁଝୁନାହାନ୍ତି। ତେଣୁ ଆମର ବରାବର ଏ ଭାଇଚାରା ରହିଛି, ରହିବ ବୋଲି ଆମର ଆଶା ଆକାଂକ୍ଷା। ଏତିକି କହିକି ରଖୁଛି। ଜୟ ଜଗତର ନାଥ ଜଗନ୍ନାଥ।
ବେହେରା, ଓଡ଼ିଶା ଡ୍ରାଇଭର ମହାସଂଘ ଢେଙ୍କାନାଳ ଜିଲ୍ଲା ସଭାପତି ଦାୟିତ୍ୱରେ କାମ କରୁଛି। ଆଜି ଗନ୍ଦିଆ ବ୍ଲକ ଏବଂ କରମୂଳ ବାଇଶିଆ ପଞ୍ଚାୟତରେ ଗୋଟେ ବଢ଼ିଆ ବହୁତ ବଡ଼ ବନ୍ଧୁ ମିଳନ ଅଛି। ସବୁ ଆମ 8ଟି ଯାକ ବ୍ଲକ କମିଟି, ରାଜ୍ୟ କମିଟି ଏବଂ ସମସ୍ତ ପଞ୍ଚାୟତ କମିଟି ବି ଢେଙ୍କାନାଳ ଜିଲ୍ଲାରେ ଆସିଛନ୍ତି। ଆଉ ଆମର ଯେଉଁ ଦାବିପତ୍ର ଥିଲା ସରକାରଙ୍କ ପାଖରେ, ନିହାତି କହିଥିଲେ ଆମର କିଛି ଦାବିପତ୍ର ପୂରଣ ହେଇଗଲା, ଯେଉଁଟାକି ଡ୍ରାଇଭରଟେ ମରିଗଲେ ଆକ୍ସିଡେଣ୍ଟରେ 4 ଲକ୍ଷ ଟଙ୍କା, ନର୍ମାଲ ମଲେ 2 ଲକ୍ଷ ଟଙ୍କା ଏବଂ ପଙ୍ଗୁ ହେଇଗଲେ 1.5 ଲକ୍ଷ ଟଙ୍କା ବା 80,000 ଟଙ୍କା କିଛି ଗୋଟେ ଦାବିପତ୍ର ପୂରଣ କରିଥିଲେ। ତା ପାଇଁ ବୋର୍ଡ଼ ଗଠନ ହେଲା ପରେ ଆମେ କେଉଁଠୁ ପଇସା ପାଇବୁ ବୋଲି ସରକାରଙ୍କୁ ପଚାରିଥିଲୁ। ଯାହା ହଉ ସରକାର ମାନି ନେଇଛନ୍ତି ଯେ ଆସନ୍ତା 14 ତାରିଖରେ ବୋର୍ଡ଼ ଆମର ଗଠନ ହେଇସାରିଛି। ସେଇ ବୋର୍ଡ଼ରେ ସରକାର ଆମେ ଏ ପଇସାଟା ଇନ୍ସୁରାନ୍ସଟା କାହାଠୁ ପାଇବୁ ସେଇଦିନ ଜଣାଇବେ। ତାପରେ ଆମେ ଯେଉଁ ବନ୍ଧୁମିଳନଟି କରିଛୁ, ସେଇ ଖୁସିରେ ଗୋଟେ ବନ୍ଧୁମିଳନ ଆମେ କରିଛୁ। ଯାହା ହଉ ଆମର କିଛିଟା ଦାବି ପୂରଣ ହେବାକୁ ଯାଉଛି।
ଗନ୍ଧିଆରୁ କ୍ଷୀରଚନ୍ଦ୍ର ଦାସଙ୍କ ସହ ଢେଙ୍କାନାଳ ଦ୍ୱିତୀୟରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।